ନମସ୍କାର ଦର୍ଶକ ବନ୍ଧୁ, ସାହୁ ଓଡ଼ିଆ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ପ୍ରଶ୍ନ ଓ ତା'ର ଉତ୍ତର। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କୁ ବ୍ରିଟିଶ ସରକାର ପ୍ରଥମ ଥର ଦେଶଦ୍ରୋହ ଆରୋପ ଲଗାଇ କେଉଁ ସ୍ଥାନରୁ ଗିରଫ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ମୁମ୍ବାଇ, ବି ଗୁଜୁରାଟ, ସି ଦିଲ୍ଲୀ, ଡି ଅହମ୍ମଦାବାଦ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଅହମ୍ମଦାବାଦ। ପରବର୍ତ୍ତୀ ପ୍ରଶ୍ନ, କଂଗ୍ରେସର ଭାରତ ଛାଡ଼ ଅଧିବେଶନ କେଉଁ ବର୍ଷ ଗୃହୀତ ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ 1940, ବି 1942, ସି 1945, ଡି 1970। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1942। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କାହା ରଚନା ଦ୍ୱାରା ପ୍ରଭାବିତ ହୋଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଲିଓ ଟଲଷ୍ଟୟ, ବି କାର୍ଲ ମାର୍କ୍ସ, ସି ଜବାହରଲାଲ ନେହେରୁ, ଡି ରାଜେନ୍ଦ୍ର ପ୍ରସାଦ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଲିଓ ଟଲଷ୍ଟୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀଙ୍କ ଆତ୍ମଜୀବନୀ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ମୋ ସ୍ୱାଧୀନତା, B My Experiment with Truth, C ସତ୍ୟ ମୋ କାହାଣୀ, ଡି ସତ୍ୟ ସହିତ ଚାଲ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା option B My Experiment with Truth. ପରବର୍ତ୍ତୀ ପ୍ରଶ୍ନ, କର ବା ମର ଉକ୍ତିଟି କେଉଁ ଆନ୍ଦୋଳନ ସହ ସମ୍ପର୍କିତ? ଏହାର ଅପସନ୍ ଗୁଡ଼ିକ ହେଲା ଏ ସତ୍ୟାଗ୍ରହ, ବି ଭାରତ ଛାଡ଼, ସି ଲବଣ ଆନ୍ଦୋଳନ, ଡି କୌଣସିଟି ନୁହେଁ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭାରତ ଛାଡ଼। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ସମାଧି ସ୍ଥଳକୁ କ'ଣ କୁହାଯାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଏ ରାଜଘାଟ, ବି ବିଜୟଘାଟ, ସି ଶକ୍ତିସ୍ଥଳ, ଡି ସମତା ସ୍ଥଳ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରାଜଘାଟ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କାହାକୁ ପୋଷ୍ଟ ଡେଟ୍ ଚେକ୍ ବୋଲି କହିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ବ୍ଲାଙ୍କ ଚେକ୍, ବି କ୍ରିପ୍ସର ପ୍ରସ୍ତାବ, ସି ହରିଜନ, ଡି ଗାନ୍ଧୀ ଚେକ୍। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କ୍ରିପ୍ସ ପ୍ରସ୍ତାବ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଏ ଗାନ୍ଧୀ ଜୟନ୍ତୀ, ବି ଅହିଂସା ଦିବସ, ସି ଉପରୋକ୍ତ ଏ ଓ ବି, ଡି କୌଣସିଟି ନୁହେଁ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଉପରୋକ୍ତ ଏ ଓ ବି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଗାନ୍ଧୀ ଆଖ୍ୟା ଦେଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ରାଜେନ୍ଦ୍ର ପ୍ରସାଦ, ବି ଜବାହରଲାଲ ନେହେରୁ, ସି ରବୀନ୍ଦ୍ରନାଥ ଟାଗୋର, ଡି ଲାଲ ବାହାଦୁର ଶାସ୍ତ୍ରୀ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ରବୀନ୍ଦ୍ରନାଥ ଟାଗୋର।
ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଟାଗୋରଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ଗୁରୁଦେବ ଉପାଧି ଦେଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଜବାହରଲାଲ ନେହେରୁ, ବି ଲାଲ ବାହାଦୁର ଶାସ୍ତ୍ରୀ, ସି ମହାତ୍ମା ଗାନ୍ଧୀ, ଡି ରାଜେନ୍ଦ୍ର ପ୍ରସାଦ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଉପହାସ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଲର୍ଡ଼ ଡେଲହାଉସି, ବି ୱିଲିୟମ ବେଣ୍ଟିକ୍, ସି ଲର୍ଡ଼ କର୍ଜନ, ଡି ୱିନଷ୍ଟନ୍ ଚର୍ଚିଲ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ୱିନଷ୍ଟନ୍ ଚର୍ଚିଲ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ 5 ମାର୍ଚ୍ଚ 1931, ବି 23 ଜୁନ 1923, ସି 26 ଅକ୍ଟୋବର 1919, ଡି 15 ଅଗଷ୍ଟ 1932। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 5 ମାର୍ଚ୍ଚ 1931। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ସର୍ବପ୍ରଥମେ କେଉଁଠି ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ଉତ୍ତରପ୍ରଦେଶ, ବି ବିହାର ଚମ୍ପାରଣ, ସି ଭୋପାଳ, ଡି ହରିୟାଣା। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ବିହାର ଚମ୍ପାରଣ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀଙ୍କର ପସନ୍ଦର ଭଜନ ବୈଷ୍ଣବ ଜନ ତୋ ତେନେ କହିଏ ନିମ୍ନୋକ୍ତ ମଧ୍ୟରୁ କିଏ ଲେଖିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ନରସିଂହ ମେହତା, ବି ଅମିତ ତ୍ୟାଗୀ, ସି ସୁଶୀଲ, ଡି ମୋହନ ଶର୍ମା। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନରସିଂହ ମେହତା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କେଉଁ ବର୍ଷ ଟାଇମ୍ସ ମ୍ୟାଗାଜିନ୍ ଇୟର ଭାବେ ନାମିତ କରାଯାଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ 1930, ବି 1935, ସି 1988, ଡି 1950। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1930। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀଙ୍କୁ ଜାତୀୟ ପିତା ବୋଲି କିଏ କହିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ସୁଭାଷ ଚନ୍ଦ୍ର ବୋଷ, ବି ରବୀନ୍ଦ୍ରନାଥ ଟାଗୋର, ସି ଜବାହରଲାଲ ନେହେରୁ, ବି ବାଲ ଗଙ୍ଗାଧର ତିଲକ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ଲଣ୍ଡନ ଯାଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଆମେରିକୀୟ ଗାନ୍ଧୀ ଭାବେ ପରିଚିତ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ ସୁକ୍ରାତ, ବି ଲର୍ଡ଼ ମାଇକେଲ, ସି ମହାତ୍ମା ଗାନ୍ଧୀ, ଡି ମାର୍ଟିନ ଲୁଥର କିଙ୍ଗ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା option D Martin Luther king. ପରବର୍ତ୍ତୀ ପ୍ରଶ୍ନ, the life of Mahatma Gandhi ପୁସ୍ତକ କିଏ ଲେଖିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ Lord Michael, B Lord Mountbatten, C Lord Bentinck, D Louis Fischer.
ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଲୁଇ ଫିସର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀକୁ ଦକ୍ଷିଣ ଆଫ୍ରିକା ଦେଖା କରିବା ପାଇଁ କିଏ ଯାଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଏ କସ୍ତୁରବା ଗାନ୍ଧୀ, ବି ଗୋପାଳ କୃଷ୍ଣ ଗୋଖଲେ, ସି ରାଜେନ୍ଦ୍ର ପ୍ରସାଦ, ଡି ଜବାହରଲାଲ ନେହେରୁ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗୋପାଳ କୃଷ୍ଣ ଗୋଖଲେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।